ମାଛ ଧରା ଷ୍ଟାର୍ଟ ହେଲା। ପୁରା ସାଇଜ ସାଇଜ କଙ୍କଡ଼ା ଅଛି। Good evening friend, welcome back to the vlog. ତ ଆଜି ମୁଁ ଯାଉଛି ଟିକେ ବୁଲାବୁଲି କରି ଆମର ବିଲ ଯେଉଁ ସବୁଆଡ଼େ ଅଛି, ବହୁତ ବଢ଼ିଆ ବୁଲିବା ପାଇଁ ମଜା ଲାଗେ। ରାସ୍ତା କିଛି ଏମିତି ଅଛି। ବର୍ତ୍ତମାନ ମୁଁ ବିଲକୁ ପଳେଇ ଆସିଛି। ଚାଲନ୍ତୁ ଦେଖିବା ବିଲର ଦୃଶ୍ୟ କ'ଣ। ଏଇଟା କି ଧାନ ହେଇଛି? ଏଇଟା ଆମର ପରା କି ଧାନ ହେଇଛି?
ମହେନ୍ଦ୍ର।
ମହେନ୍ଦ୍ରା ଧାନ ହେଇଛି, ବଢ଼ିଆ ଧାନ ହେଇଛି ଏଠି। ଏପଟେ ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି। ସେଇ ବିଲଟାକୁ ଯାଇକି ସିଆଡ଼େ ଯାଇକି ହଁ ଚାଲ ଯିବା ଦେଖିବା ମାଛ ଅଛି ନା ନାହିଁ। ଚାରିପଟେ ପାହାଡ଼, ଏପଟେ ହେଉଛି ମାଛ ଧରା ଷ୍ଟାର୍ଟ ହେଲା। ପାଣି ସବୁ ବୁହା ହବ। ଜାଲ ଅଛି। କେରାଣ୍ଡି ପୁରା ପ୍ରବଳ କରିଦେଣି, ଆହୁରି ବୁହା ଚାଲିଛି। କେତେ ମାଛ ପଡ଼ିଛନ୍ତି ବର୍ତ୍ତମାନ। ଏତେ ପାଣି ବୋହିବାର ସଫଳତା। ଏଇ କେରାଣ୍ଡିଟା ବଢ଼ିଆ କେରାଣ୍ଡିଟା, ଚକା କେରାଣ୍ଡି ଏଇଟା ପଡ଼ିଗଲା। ପୁରା ସାଇଜ ସାଇଜ କେରାଣ୍ଡି, ଭାଜିକିରି ଖାଏ ବଢ଼ିଆ ଲାଗିବ। ବେଶୀ ନାହିଁ, ଅଳ୍ପ, କିନ୍ତୁ ବେଶୀ ହେଲେ ଭଲ ନାହିଁ। କଙ୍କଡ଼ା ଆଉ ମୁଁ ଦେଖୁଛି ଗୋଟେ ଥବ ହେଲେ ତମେ ଗୋଟେ ଉଠ। ଏଇଠି ଗୋଟେ ପାଇଲି। ଗୋଟେ କେରାଣ୍ଡିଟେ ପାଇଲି। ମାଛ ଧରା ବର୍ତ୍ତମାନ ସରିଗଲା, ଆମେ ଯାଉଛୁ ଧାନ ଦେଖିବା ପାଇଁ ଟିକେ। ନାରାୟଣୀ ପାହାଡ଼ଟା ବଢ଼ିଆ ଦେଖାଯାଉଛି ସାମ୍ନାରେ। ଏପଟେ ବି ପାହାଡ଼ ଅଛି, ଏପଟେ ବି ପାହାଡ଼ ଅଛି। ସୂର୍ଯ୍ୟ ଅସ୍ତ ହେଇଗଲାଣି। ମୁଁ ଯେତେ ଜବ୍ ଗଲେ ବି ମୋତେ ଟିକେ ବିଲ ଆଡ଼େ ବୁଲିବାକୁ ଭଲ ଲାଗେ। ଆମେ ଯଦି 2ଟା ବେଳୁ ଆଇଥିଲେ ଭଲ ହେଇଥାନ୍ତା। ଏଇ ବିଲଟା ଆମର ନାଇଁ। କି ଧାନ କରାହେଇଛି? ସମ୍ପ୍ରଦା ଧାନ ବଢ଼ିଆ ହେଇଛି କିନ୍ତୁ। ଏଇଠି କାକୁଡ଼ି ଫଳିଛି, ଲଗା ହେଇଛି। ଆଉ କ'ଣ କ'ଣ ଲଗା ହେଇଛି?
ଜହ୍ନି, ଭେଣ୍ଡି।
ଜହ୍ନି, ଭେଣ୍ଡି। ଏଇଠି ଭେଣ୍ଡି ହେଇଛି।
ଏଇ ଗହଳିଆ ଭେଣ୍ଡି।
କାକୁଡ଼ି ଫୁଲ ଆଇଛି। କଖାରୁ ଲଗା ହେଇଛି କି? କଖାରୁ ଫୁଲ ଟିକେ ନେଉନ, ପିଠା କରନ୍ତେ। ଏବେ ନା କି ହେଇଛି ବର୍ତ୍ତମାନ ବଢ଼ିଆ କାକୁଡ଼ି। ଗୋଟେ କାକୁଡ଼ିଟେ ଖାଇବା, ପୁରା କଷି କାକୁଡ଼ିଟା, ମଜା ଲାଗିବ। କାକୁଡ଼ିଟା କିଛି ଏମିତି ଅଛି, ପୁରା ଫ୍ରେଶ୍ କାକୁଡ଼ି, ଏବେ ତୋଳା ହେଇଛି ଜଷ୍ଟ। ଧାନଟା ଟିକେ ବେମାର ହେଇଯାଇଛି, ତ ସେଥିପାଇଁ ମେଡ଼ିସିନ ପକା ହେବ। ଟିକେ ୟେଲୋ କଲର୍ ହେଇଯାଇଛି। ପାଣି ଅଛି ଏ ବିଲଟାରେ ଭଲ ନାଇଁ। ଚାଲ। ଚୁଙ୍ଗୁଡ଼ି ଧରା ହେଇଛି ଏଠି, କେରାଣୀ ମାଛ, କଙ୍କଡ଼ା ଅଛି।
କଙ୍କଡ଼ା ହେଇଛି।
ହୁଁ, ଏଗୁଡ଼ା ଛେଞ୍ଚୁଲା ସେମିତି କଣ? ଚୁଙ୍ଗୁଡ଼ିରା କେତେ ବଢ଼ିଆ ଭାବରେ ଭାଜି ହେଇଯାଇଛି। ବଢ଼ିଆ ଦେଶୀ ଚୁଙ୍ଗୁଡ଼ିଟା,